ଗର୍ଭ ଯନ୍ତ୍ରଣା ନେଇ 2 କିଲୋମିଟର ଦୂର ଚାଲିଲେ ଗର୍ଭବତୀ ମହିଳା। ରାସ୍ତା ନଥିବାରୁ ଜଣେ ଗର୍ଭବତୀ ମହିଳା ଦୀର୍ଘ 2 କିଲୋମିଟର ଦୂର ବାଟ ଗର୍ଭ ଯନ୍ତ୍ରଣା ସହିତ ଚାଲି ଚାଲି ଆସିବା ଭଳି ହୃଦୟ ବିଦାରକ ଦୃଶ୍ୟ ରାୟଗଡ଼ା ଜିଲ୍ଲାରେ ଏବେ ଦେଖିବାକୁ ମିଳିଛି। ଫଳରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାର ଆଉ ଏକ ନଗ୍ନ ଉଦାହରଣ ଏବେ ଦେଖିବାକୁ ମିଳିଛି। ଦୀର୍ଘ 2 କିଲୋମିଟର ଦୂର ବାଟ ଚାଲି ଆସିଥିବା ଗର୍ଭବତୀ ମହିଳାଙ୍କୁ ଆମ୍ବୁଲାନ୍ସ ଯୋଗେ ରାୟଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହେବା ପରେ ଅସ୍ତ୍ରୋପଚାର କରାଯାଇଥିଲା। ତେବେ ଗର୍ଭବତୀ ମହିଳା ଜଣଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିବା ବେଳେ ନବଜାତକ ଶିଶୁକୁ ଏସ୍ଏନ୍ସିୟୁରେ ରଖାଯାଇଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ ଜିଲ୍ଲା ସଦର ବ୍ଲକ ତାଡ଼ମା ପଞ୍ଚାୟତର ହୁଲୁକି ଗ୍ରାମରେ। ଗତକାଲି ସକାଳ 6:30 ସମୟରେ ହୁଲୁକି ଗ୍ରାମର କୈଳାସ କାଡ୍ରକାଙ୍କ ସ୍ତ୍ରୀ ସଞ୍ଜି କାଡ୍ରକାକୁ ଅତ୍ୟଧିକ ଗର୍ଭ ଯନ୍ତ୍ରଣା ହେବାରୁ ସ୍ୱାମୀ କୈଳାସ ଓ ତାଙ୍କ ଭାଇ ରଞ୍ଜି କାଡ୍ରକା, ଭାଉଜ ମନ୍ତ୍ରୀ କାଡ୍ରକା ଓ ନାନୀ ନନ୍ଦୀ ପ୍ରମୁଖ ରାୟଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିବାକୁ ପ୍ରସ୍ତୁତ ହେଲେ। ତେବେ ବିଡ଼ମ୍ବନାର ବିଷୟ, ହୁଲୁକି ଗ୍ରାମକୁ ପକ୍କା ରାସ୍ତାଟିଏ ନଥିବାରୁ କଚ୍ଚା ରାସ୍ତା ଦେଇ ଆମ୍ବୁଲାନ୍ସ ସେବା ଉପଲବ୍ଧ ହେଉନଥିବା ବେଳେ ଗାଁଠାରୁ 3 କିଲୋମିଟର ଦୂର ପଡ଼ୋଶୀ କୋରାପୁଟ ଜିଲ୍ଲାର ଜାରପା ଗ୍ରାମଠାରେ ଆମ୍ବୁଲାନ୍ସ ଅପେକ୍ଷା କରିବାକୁ ପଡ଼ିଥିଲା। ତେବେ ପାଦଚଲା ରାସ୍ତାରେ ଚାଲି ଆସିବା ଛଡ଼ା ଆଉ କୌଣସି ଉପାୟ ରହିନଥିଲା। ଗର୍ଭ ଯନ୍ତ୍ରଣା ଯୋଗୁଁ ଧୀରେ ଧୀରେ ଚାଲି ଚାଲି ଅଳ୍ପ ବିଶ୍ରାମ ନେଇ ପୁଣି ଥରେ ସଞ୍ଜିକୁ ନେଇ ଚାଲୁଥିଲେ ସମ୍ପର୍କୀୟ ଲୋକେ। ପରେ ଅତ୍ୟଧିକ ଗର୍ଭ ଯନ୍ତ୍ରଣା ହେବା ପରେ ଆଉ ଚାଲି ନ ପାରିବାରୁ ପୁଣି ଥରେ ସ୍ୱାମୀ ଓ ଅନ୍ୟ ସମ୍ପର୍କୀୟମାନେ ଆମ୍ବୁଲାନ୍ସ ଡ୍ରାଇଭରଙ୍କ ନିକଟକୁ ଯାଇ କାକୁତି ମିନତି ହୋଇ ଗୁହାରି କରିବା ପରେ ଡ୍ରାଇଭର ଜଣକ ମଧ୍ୟ ଅସୁବିଧାକୁ ହୃଦୟଙ୍ଗମ କରି ଜାରପାଠାରୁ ହୁଲୁକି ଅଭିମୁଖେ ଅଳ୍ପ ବାଟ ବଡ଼ କଷ୍ଟରେ ଆମ୍ବୁଲାନ୍ସ ଗାଡ଼ିକୁ ନେଇଥିଲେ। ପରେ ସେଠାରୁ ଗର୍ଭବତୀ ମହିଳା ସଞ୍ଜିଙ୍କୁ ଆମ୍ବୁଲାନ୍ସ ଯୋଗେ ରାୟଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଦିନକୁ 11 ଘଣ୍ଟା ସମୟରେ ଭର୍ତ୍ତି କରାଯାଇଥିଲା। ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।